ନମସ୍କାର friends, welcome to Patnaik's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଖାରୁ ପତ୍ରରେ ଗୋଟେ ରେସିପି। ସେଇଟା ହେଲା କଖାରୁ ପତ୍ର ବରା। ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କଖାରୁ ଶାଗର ବରା ବନେଇବା ପାଇଁ ଆମକୁ ଦରକାର କଖାରୁ ପତ୍ର। ମୁଁ ଏଇଠି ନେଇଛି କିଛି କଖାରୁ ପତ୍ର। ପ୍ରଥମେ ଆମେ କଖାରୁ ପତ୍ରକୁ ବାଛି ନେବା। ପତ୍ରର ପଛପଟୁ ଯେଉଁ ଶାଖା ଗୁଡ଼ିକ ଯାଇଛି, ଉପରୁ ଏମିତି ଟାଣିକି ବାହାର କରିନେବେ, ଯେଉଁ ସୂତା ଭଳି ଯାଇଛି। ଏବେ ପତ୍ରର ଶିରା ଗୁଡ଼ିକ ବାହାରିଗଲା। ଏମିତି ସବୁତକ ପତ୍ରରୁ ଶିରା ଗୁଡ଼ିକୁ ବାହାର କରିନେବା। ତାପରେ ପତ୍ରକୁ ଏମିତି ମକଚି ନେବା, ଯାହାଦ୍ୱାରା କ'ଣ ହେବ ନା କଖାରୁ ପତ୍ର ସଫ୍ଟ ହେଇଯିବ। ଏମିତି ସବୁତକ ପତ୍ରକୁ ମକଚି ନେବା ଦ୍ୱାରା ପତ୍ରରେ ଥିବା ଆଂଶ ଅଂଶ ମଧ୍ୟ ନଷ୍ଟ ହୋଇଯିବ। ମୁଁ ଏଇଠି ସବୁତକ ପତ୍ରକୁ ମକଚି ରଖିଛି। ଏବେ କ'ଣ କରିବା ନା ପତ୍ରକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେବା। ମୁଁ ଏଇଠି ସବୁତକ ଶାଗକୁ କାଟି ନେଇଛି। ତାପରେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେଇଦେବା ଅରୁଆ ଚାଉଳ। ମୁଁ ଏଇଠି ଅଧା କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ତାପରେ ସେଥିରେ 1ରୁ 1.5 ଇଞ୍ଚର କଟା ଅଦା, 7ରୁ 8 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା, ଅଧା ଚାମଚ ଜିରା ଆଉ କିଛି ପାଣି ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳର ଏଇ ପେଷ୍ଟଟି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ସେଥିରେ ଦେବା 3ରୁ 4 ଚାମଚ ବେସନ, ସ୍ୱାଦ ହିସାବରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେବା କିଛି କଟା ପିଆଜ ଆଉ କିଛି ପାଣି ଦେଇ ମିକ୍ସ କରିଦେବା। ତାପରେ ସେଥିରେ କାଟି ରଖିଥିବା କଖାରୁ ପତ୍ରକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଯଦି ବ୍ୟାଟରଟି ବେଶୀ ପାଣି ହେଇଯାଇଥିବ, ତାହେଲେ ସେଥିରେ ଆଉ କିଛି ବେସନ ଦେଇ ଆଡ଼ଜଷ୍ଟ କରିନେବେ। ଆଉ ଯଦି ବ୍ୟାଟରଟି ବେଶୀ ମୋଟା ହେଇଥିବ, ତାହେଲେ ସେଥିରେ ପାଣି ଆଡ଼୍ କରିଦେବେ। ଏବେ ଗ୍ୟାସ୍ ଅନ୍ କରି ତାୱା ଗରମ କରିବା। ତାପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେବା ପରେ ଏଇ ବ୍ୟାଟରରୁ ହାତରେ ଅଳ୍ପ ଅଳ୍ପ ନେଇ ତାୱାରେ ଦେବା ବରା ସେପ୍ରେ। ତାୱାରେ ଯେତିକି ଧରିବ ସେତିକି ଦେବେ, ବେଶୀ ଦେବେନି। ମୁଁ ଏଇଠି 4ଟି ବରା ଦେଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ ବରା ଗୁଡ଼ିକୁ ଓଲଟାଇ ନେବା। ଦେଖନ୍ତୁ, ତଳପଟ ଗୋଲ୍ଡେନ୍ ହେଇଯାଇଛି। ଏବେ ଓଲଟାଇ ସାରିବା ପରେ ତାକୁ କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଦେଖନ୍ତୁ, କଖାରୁ ଶାଗର ବରା ଗୁଡ଼ିକ ହେଇଗଲାଣି। ଏବେ ୟାକୁ ଟିକେ ଏପଟ ସେପଟ କରି ସେକି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଇ ଦେଉଛି। ସବୁତକ ବରାକୁ ଏମିତି ବନେଇ ନେବା। ବହୁତ କମ୍ ତେଲରେ ଆଉ ବହୁତ କମ୍ ସମୟରେ ଏଇ ରେସିପିଟି ବନିଯିବ। ଆଉ ୟାକୁ ବନେଇବାକୁ ଆପଣଙ୍କୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ଆପଣ ଏଇ ବରାକୁ ଗରମା ଗରମ ପଖାଳ କିମ୍ବା ଗରମ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଶାଗର ବରା। ୟାକୁ ଏବେ ପ୍ଲେଟ୍କୁ ଦେଇ ମୁଁ ଗାର୍ନିସ୍ କରିନେଇଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ରେସିପିଟି ନିହାତି ଭଲ ଲାଗିଥିବ। ରେସିପିଟି ଆପଣମାନେ ଘରେ ବନାନ୍ତୁ। ବନେଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।